କୋରୋନାକୁ ନେଇ ପୁରୀ ଶ୍ରୀମନ୍ଦିରରେ ଜାରି ହେଲା ଆଡଭାଇଜରୀ। 15 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କଟକଣା ରହିବ। ପୁରୀକୁ ଦର୍ଶନାର୍ଥୀ ନ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିବା ବେଳେ ମନ୍ଦିର ଭିତରେ ଦର୍ଶନ ପାଇଁ ଲାଗିଛି ବିଭିନ୍ନ କଟକଣା। ଏନେଇ ଛତିଶା ନିଯୋଗ ସହ ହୋଇଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା କୋରୋନା ଟେଷ୍ଟ କରାଯିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଲାଗିଲା କୋରୋନା କଟକଣା, ଜାରି ହୋଇଛି ଆଡଭାଇଜରୀ। ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଗହଳି ନିୟନ୍ତ୍ରଣ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ପ୍ରତ୍ୟେକ ଭକ୍ତ 1.5 ମିଟର ବ୍ୟବଧାନରେ ଧାଡ଼ିରେ ପ୍ରବେଶ କରିବେ। ପ୍ରବେଶ ପୂର୍ବରୁ ଡିକ୍ଲାରେସନ ଫର୍ମରେ ନିଜର 15 ଦିନର ପୂର୍ବ ଓ ବର୍ତ୍ତମାନର ଗସ୍ତ ସୂଚୀକୁ ନେଇ ଦେବେ ସଠିକ୍ ସୂଚନା। ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କିତ ବିବରଣୀ ବି ପ୍ରଦାନ କରିବେ। ଏଥିପାଇଁ ପୁରୀ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଶ୍ରୀମନ୍ଦିର ସମ୍ମୁଖରେ ହେଲ୍ପ ଡେସ୍କରେ ଫର୍ମ ମିଳିବ। ଧାଡ଼ିରେ ଯିବା ବେଳେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଓ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିଙ୍କୁ ସ୍ପର୍ଶ ଉପରେ ବି କଟକଣା ଜାରି କରାଯାଇଛି। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ବ୍ୟାରିକେଡ ମାଧ୍ୟମରେ କଭର କରାଯିବ। ସାତ ପାହାଚ ଦେଇ ମନ୍ଦିର ଜଗମୋହନକୁ ଧାଡ଼ିରେ ଯାଇ ଭିତର କାଠ ନିକଟରେ ଜଣ ଜଣ କରି ଦର୍ଶନ କରି ବେହରଣ ଦ୍ୱାର ଦେଇ ଫେରିବେ। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ ବି ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗହଳି ନିୟନ୍ତ୍ରଣ ପାଇଁ ଭକ୍ତମାନେ ଆନନ୍ଦ ବଜାରରେ କେବଳ ମହାପ୍ରସାଦ କିଣି ଘରକୁ ନେଇ ଖାଇପାରିଲେ ଭଲ, ନହେଲେ ଯେଉଁମାନେ ଖାଇବେ ସେମାନେ ସଠିକ୍ ବ୍ୟବଧାନ ଦୂରତା ଅବଲମ୍ବନ କରି ଖାଇବେ। ତୁଳସୀ ପତ୍ର କି ପାଦୁକ ପ୍ରସାଦ ପାଇବା ବେଳେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବେ ସେବାୟତ। ଭକ୍ତମାନଙ୍କୁ ଚାରିଦ୍ୱାରରେ ମାସ୍କ, ସାନିଟାଇଜର ଯୋଗାଇ ଦିଆଯିବ।
ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରିସ୍କ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ।
ଯେ ଆମେ ହାତ ଗୋଡ଼ ସବୁ ଧୋଇବା, ମୁହଁରେ ମାସ୍କ ଲଗେଇବା, ବହୁତ ସୁନ୍ଦର ପଦକ୍ଷେପ ନିଆହେଇଛି, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାହା ନିଆହେଇଛି।
ସେହିପରି କଟକଣା ସମୟ ମଧ୍ୟରେ ଯଥାସମ୍ଭବ ପୁରୀକୁ ଦର୍ଶନାର୍ଥୀ ନ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଶ୍ରୀମନ୍ଦିରରେ ପାନ ଛେପ ପକାଇବା ଉପରେ ଲାଗିଛି ଅଧିକ କଟକଣା। ପୋଲିସ, ସେବାୟତ, କର୍ମଚାରୀ ସମସ୍ତେ ପିନ୍ଧିବେ ମାସ୍କ। ସେବା ବେଳେ ସେବାୟତମାନେ ମାସ୍କ ପରିଧାନ କରିବେ କି ନାହିଁ ସେ ନେଇ ନିଜସ୍ୱ ନିଷ୍ପତ୍ତି ନେବେ। ମନ୍ଦିର ଭିତରେ ସେବାୟତଙ୍କର ଯଦି କୌଣସି ଥଣ୍ଡା, ଜ୍ୱର କିମ୍ବା କାଶ ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଖବର ଦେବେ। ଏହାସହ ପ୍ରଶାସନକୁ ସୂଚନା ଦେବା ପାଇଁ ବି ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ବେଢ଼ାରେ ସଂକୀର୍ତ୍ତନ କି ପୂଜା ପାଠ ଆଦି ନ କରି ଶ୍ରୀମନ୍ଦିର ବାହାରେ କରିବା ପାଇଁ ଅନୁରୋଧ କରାଯାଇଛି। ସେପଟେ ମନ୍ଦିର ଭିତରେ କିଭଳି ଗହଳି ନ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। କୋରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଣାର୍କ ଓ ପୁରୀ ଉପରେ କଡ଼ା ନଜର ରଖାଯାଇଛି।
ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ମୋଷ୍ଟ ପ୍ରବଲି ଆମେ ଆଭଏଡ଼ କରୁଛୁ, ଆଡଭାଇଜରୀ ଦେଉଛୁ ସମସ୍ତଙ୍କୁ। ତା ଛଡ଼ା ଯେଉଁ ବି ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଆମ ଜିଲ୍ଲାରେ ଯେଉଁଠି ଗହଳି ହୁଏ, ଅଗେନ୍ ପ୍ରାଇମେରିଲି କୋଣାର୍କରେ ଯେଉଁଠି ଫରେନ୍ ନ୍ୟାସନାଲ୍ସ ବେଶୀ ଆସନ୍ତି, ଫିର୍ ବି ଆମେ ପ୍ରିକସନାରୀ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର RRT team ଅଛି, ସେ ସମସ୍ତ ଫରେନ୍ ନ୍ୟାସନାଲ୍ସର ନର୍ମାଲ ହେଲ୍ଥ ଚେକଅପ୍ ଆମେ ରୁଟିନ୍ ହିସାବରେ କରୁ।
कि पुरी को जो बाहर से आने वाले लोग हैं उनसे सबसे अपील किया जा रहा है, अनुरोध किया जा रहा है कि बहुत ही ज़रूरी ना हो तो पुरी ना आए। और पुरी के लोगों को भी ये बताया जा रहा है कि इकट्ठा एक साथ ना हो।
ଆଡଭାଇଜରୀ ଆସିଛି ଭାରତ ସରକାରଙ୍କର ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଆଡଭାଇଜରୀ ଆସିଛି, ତାକୁ ବେସ୍ କରିକି ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିଛୁ, ଯେମିତି ଆପଣଙ୍କର ରୋଗ ଜଣକଠୁ ଆଉ ଜଣକୁ ନ ବ୍ୟାପେ।
ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ପୁରୀରେ ବେଳାଭୂମିକୁ ନ ଯିବା ପାଇଁ କୁହାଯାଇଛି। ସହରବାସୀ ଅଯଥାରେ ବୁଲାବୁଲି କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପ୍ରଶାସନ। କୋରୋନା ସଚେତନତା ଓ ସତର୍କତା ପାଇଁ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।